ଆଜି ଆପଣମାନଙ୍କ ପାଇଁ ସେୟାର କରିବି ଆଳୁ ପରଟାର ରେସିପି। ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କ'ଣ କରିବେ ନା, ଆଳୁକୁ ଭଲ ଭାବରେ ସିଝେଇଥିବେ, ତାକୁ ଚୋପା ଛଡ଼େଇକି ରଖିଦେବେ। ନର୍ମାଲ ଯେମିତି ଆମେ ଡେଲି ରୁଟି କରୁଛନ୍ତି, ସେହିଭଳି ଭାବରେ ଆପଣମାନେ ଅଟା ଚକଟି ଦେବେ। ଏବେ ଆଳୁ ମସଲା ପାଇଁ ଆପଣମାନେ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଗରମ କରିବେ। ତେଲ ଗରମ ହେଇଗଲେ ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇବେ। ତାପରେ ଆପଣମାନେ ଯେଉଁ ଅଦା, ପିଆଜ, ରସୁଣ ପେଷ୍ଟ ବନେଇଥିବେ, ସେ ପେଷ୍ଟକୁ ପକାଇବେ। ଭଲ ଭାବରେ ମସଲାକୁ କଷିବେ। ଅଦା, ପିଆଜ, ରସୁଣର ପେଷ୍ଟକୁ ପକାଇକି ଭଲ ଭାବରେ କଷିବେ। ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଯେ ପର୍ଯ୍ୟନ୍ତ ଅଦା, ପିଆଜ, ରସୁଣର ମସଲା ଗନ୍ଧ ଯାଇନି, ସେ ପର୍ଯ୍ୟନ୍ତ ମସଲାକୁ କଷୁଥିବେ। ଏବେ କ'ଣ କରିବେ? ଗୋଟେ ଟମାଟର କଟାକୁ ପକାଇଦେବେ, ଅଳ୍ପ ଟିକେ ଲୁଣ ପକାଇବେ, ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ। ମସଲାରେ ପାଣି ନାହିଁ, ଆପଣମାନେ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ଭଲ ଭାବରେ କଷି ପାରିବେ। ଏବେ କ'ଣ କରିବେ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଭଲ ଭାବରେ ମସଲାକୁ କଷିବେ। ଏବେ କ'ଣ କରିବେ? ମେଥି ପତ୍ର, ଆମର ଯେଉଁ କସ୍ତୁରୀ ମେଥି ମାର୍କେଟରେ ମିଳୁଛି, ସେ ମେଥିରୁ ଟିକେ ଅଳ୍ପ ଟିକେ ପକାଇଦେବେ। ଭଲ ଭାବରେ ମସଲାକୁ କଷିବେ। ଏବେ କ'ଣ କରିବେ? ଯେଉଁ ଆଳୁକୁ ଚକଟିକି ରଖିଥିଲେ, ତାକୁ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଳୁ ମସଲା ଆଳୁ ପରଟା ପାଇଁ। ତ ଏବେ ଯେଉଁ ଅଟାକୁ ଆମେ ଚକଟିକି ରଖିଥିଲେ, ତାକୁ ଆଉ ଟିକେ ଭଲ ଭାବରେ ଚକଟିକି ଗୁଳା ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ କାକରା ଯେମିତି ପ୍ରସ୍ତୁତ କରାଯାଏ, ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ଫାଷ୍ଟ କରିକି ଦେଖାଉଛି। ତ ଏମିତି ଚାରିପଟ ଟିକେ ଏପଟ ସେପଟ କରିକି ଆପଣମାନେ ଯେମିତି କାକରା ଗଢ଼ନ୍ତି, ସେମିତି କରିବେ। ମଝିରେ ଆଳୁ ମସଲାକୁ ଯେମିତି ପୁର ଦିଆଯାଏ, ସେମିତି ଦେବେ। ତାକୁ ବେଲିଲା ବେଳେ ଅଟା ଅଳ୍ପ ଅଳ୍ପ ପକାଇକି ଧୀରେ ଧୀରେ ବେଲିବେ, ନହେଲେ ଫାଟିଯିବ। ଯେତେବେଳେ ଆପଣମାନେ ଅଟାର ଗୁଳା ପ୍ରସ୍ତୁତ କରୁଛନ୍ତି, ଆଳୁ ପରଟାରେ ଟିକେ ବଡ଼ ବଡ଼ ଗୁଳା କରିବେ। ତ ଦେଖନ୍ତୁ, ଏବେ ପୁର ଦିଆସରିଛି। ଏବେ ଏହିଭଳି ଭାବରେ ଆପଣମାନେ କରିବେ।
ଫ୍ରେଣ୍ଡସ୍, ବେଲିବେ। ତ ବେଲି ସାରିଲା ପରେ ଦେଖନ୍ତୁ, ଏହିଭଳି ଭାବରେ ହେଇଯିବ। ତ ତାପରେ କ'ଣ କରିବେ ନା ରିଫାଇନ୍ ତେଲ ଆପଣମାନେ ପକାଇବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲେଉଟେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ହେଇଯାଇଛି। ଏବେ ତାକୁ କ'ଣ କରିବା ନା ବାହାର କରିଦେବା। ତ ଆଉ ଗୋଟେ ଷ୍ଟାଇଲରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯେମିତି ରୁଟି ବେଲନ୍ତି ପ୍ଲେନ୍, ସେଇଭଳି ଦୁଇଟି ରୁଟି କରିଦେବେ। ଗୋଟେ ରୁଟି ଉପରେ ଆପଣମାନେ ଆଳୁ ମସଲା ରଖିକି ଆଉ ଗୋଟେ ରୁଟିକି ତା ଉପରେ ପକାଇ ଦେଇକି ଚାରିକଡ଼ ପାଣି ଟିକେ ଲଗେଇକି ଚାପିଦେବେ। ତ ଦେଖନ୍ତୁ, ତ ଦେଖନ୍ତୁ, ଏହିଭଳି ଭାବରେ ଏବେ କରିବେ। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି ଆମର ଆଳୁ ପରଟା। ଏହିଭଳି ଭାବରେ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।